ମାଡ଼ି ଚାଲିଛି ସଂକ୍ରମଣ। ଦିନକରେ ଦେଶରେ ଟପିଲା 33,000। କେବଳ ମହାରାଷ୍ଟ୍ରରୁ 11,000ରୁ ଅଧିକ, ଓଡ଼ିଶାରେ 424। 1700 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଟିକା ନେଉଛନ୍ତି 15ରୁ 18 ବର୍ଷର ପିଲା। ରାଜ୍ୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି 939 କେନ୍ଦ୍ର। ମାସେ ମଧ୍ୟରେ ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବା ଲକ୍ଷ୍ୟ। 8 ତାରିଖ ପରେ ଦଶମ, 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟିକାଦାନ। ରାଜଧାନୀରେ ଚାଞ୍ଚଲ୍ୟ। କାର୍ ଭିତରେ ନାବାଳିକାକୁ ଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ପେଟ୍ରୋଲ ଟାଙ୍କି କଡ଼ରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ବରଗଡ଼ରୁ ଅପହୃତ 9 ବର୍ଷର ବାଳକ ଉଦ୍ଧାର। ଶିଶୁକୁ ଛାଡ଼ି ଛୁ ମାରିଲେ ଅଭିଯୁକ୍ତ। ଉଦ୍ଧାର କଲେ ସ୍ଥାନୀୟ ଲୋକ। ମୁଣ୍ଡ ଜାମିନ ରଖି ଦାବି କରିଥିଲେ 10 ଲକ୍ଷ ଟଙ୍କା। କିଏ କାହିଁକି କରିଥିଲା ଅପହରଣ, ଛାନଭିନ କରୁଛି ପୋଲିସ। 3 ଦିନ ବନ୍ଦ ପରେ ଆଜିଠୁ ପୁଣି ଖୋଲିଲା ସିଂହଦ୍ୱାର। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଗର୍ଭବତୀ, ଛୋଟ ପିଲା ଓ ବୟସ୍କଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ଅପିଲ। ସେପଟେ ଖୋଲିଲା ଶାରଳାଙ୍କ ମନ୍ଦିର।